ଓମ୍ ଶାନ୍ତି। 30 ମଇ 2024। ବାବାଙ୍କର ସାକାର ମହାଵାକ୍ୟ, ମିଠେ ବଚ୍ଚେ, ତୁମର ପ୍ରଥମ ପ୍ରଥମ ନିଶ୍ଚୟ ହେବା ଦରକାର ଯେ ଆମକୁ ସ୍ୱୟଂ ଶାନ୍ତିର ସାଗର, ସୁଖର ସାଗର ବାବା ହିଁ ପାଠ ପଢ଼ାଉଛନ୍ତି। କୌଣସି ମନୁଷ୍ୟ କାହାକୁ ସୁଖ ଶାନ୍ତି ଦେଇପାରିବ ନାହିଁ। ପ୍ରଶ୍ନ, ସବୁଠାରୁ ଉଚ୍ଚ ଲକ୍ଷ୍ୟ କ'ଣ? ସେହି ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ କେଉଁ ପୁରୁଷାର୍ଥ କରିବାକୁ ହେବ? ଉତ୍ତର, ଏକମାତ୍ର ବାବାଙ୍କର ସ୍ମୃତି ପକ୍କା ହୋଇଯାଉ, ବୁଦ୍ଧି ଅନ୍ୟ କେଉଁଆଡ଼େ ବି ନ ଯାଉ। ଏହା ହିଁ ହେଉଛି ସବୁଠାରୁ ଉଚ୍ଚ ଲକ୍ଷ୍ୟ। ଏଥିପାଇଁ ଆତ୍ମ ଅଭିମାନୀ ହେବାର ପୁରୁଷାର୍ଥ କରିବାକୁ ପଡ଼ିବ। ଯେତେବେଳେ ତୁମେ ଆତ୍ମ ଅଭିମାନୀ ହୋଇଯିବ, ସେତେବେଳେ ସମସ୍ତ ବିକାରୀ ଚିନ୍ତନ ସମାପ୍ତ ହୋଇଯିବ। ବୁଦ୍ଧି ଇଆଡ଼େ ସିଆଡ଼େ ଘୂରିବା ବନ୍ଦ ହୋଇଯିବ। ଦେହ ପ୍ରତି ବିଲକୁଲ ଦୃଷ୍ଟି ନ ଯାଉ, ଏହା ହିଁ ତୁମର ଲକ୍ଷ୍ୟ। ଏଥିପାଇଁ ଆତ୍ମ ଅଭିମାନୀ ହେବାର ଅଭ୍ୟାସ କର। ଓମ୍ ଶାନ୍ତି। ଆତ୍ମିକ ପିଲାମାନଙ୍କୁ ଆତ୍ମିକ ପିତା ବସି ବୁଝାଉଛନ୍ତି। ବ୍ରହ୍ମା ବାବାଙ୍କୁ ଆତ୍ମିକ ପିତା ବୋଲି କୁହାଯିବ ନାହିଁ। ଆଜିର ଦିନକୁ ସଦ୍ଗୁରୁବାର କୁହାଯିବ। କେବଳ ଗୁରୁବାର କହିବା ଭୁଲ ହେବ, ସଦ୍ଗୁରୁବାର କହିବା ଠିକ୍। ଗୁରୁ ତ ଢେର ଅଛନ୍ତି, କିନ୍ତୁ ସଦ୍ଗୁରୁ କେବଳ ଜଣେ ଅଛନ୍ତି। ଅନେକ ଅଛନ୍ତି ଯେଉଁମାନେ କି ନିଜକୁ ଗୁରୁ ଏବଂ ସଦ୍ଗୁରୁ ମଧ୍ୟ କହିଥାନ୍ତି। ବର୍ତ୍ତମାନ ତୁମେ ଜାଣୁଛ ଗୁରୁ ଏବଂ ସଦ୍ଗୁରୁ ମଧ୍ୟରେ କେତେ ଫରକ ରହିଛି। ସତ୍ ଅର୍ଥାତ୍ ଟ୍ରୁଥ୍। ଏକମାତ୍ର ନିରାକାର ପିତାଙ୍କୁ ହିଁ ସତ୍ୟ କୁହାଯାଏ, ମନୁଷ୍ୟମାନଙ୍କୁ ନୁହେଁ। ସତ୍ୟ ଜ୍ଞାନ ଥରେ ମାତ୍ର ଜ୍ଞାନର ସାଗର ବାବା ଆସି ଦେଉଛନ୍ତି। ମନୁଷ୍ୟ ମନୁଷ୍ୟକୁ କେବେ ହେଲେ ସତ୍ୟ ଜ୍ଞାନ ଦେଇପାରିବ ନାହିଁ। ଏକମାତ୍ର ନିରାକାର ପିତା ହିଁ ସତ୍ୟ ଅଟନ୍ତି, ଯାହାଙ୍କର ନାମ ହେଲା ବ୍ରହ୍ମା। ଇଏ ତ କାହାକୁ ଜ୍ଞାନ ଦେଇପାରିବେ ନାହିଁ। ବ୍ରହ୍ମାଙ୍କ ପାଖରେ କିଛି ବି ଜ୍ଞାନ ନଥିଲା। ବର୍ତ୍ତମାନ ମଧ୍ୟ ଏହାଙ୍କ ପାଖରେ ସମ୍ପୂର୍ଣ୍ଣ ଜ୍ଞାନ ନାହିଁ। ସମ୍ପୂର୍ଣ୍ଣ ଜ୍ଞାନ ତ ଜ୍ଞାନର ସାଗର ପରମପିତା ପରମାତ୍ମାଙ୍କ ପାଖରେ ହିଁ ଅଛି। ବର୍ତ୍ତମାନ ଏଭଳି କୌଣସି ମନୁଷ୍ୟ ନାହାନ୍ତି ଯିଏକି ତୁମକୁ ସଦ୍ଗୁରୁ କରିପାରିବେ। ସଦ୍ଗୁରୁ ଅର୍ଥାତ୍ ସମ୍ପୂର୍ଣ୍ଣ ସତ୍ୟ। ତୁମେ ଯେତେବେଳେ ସମ୍ପୂର୍ଣ୍ଣ ସତ୍ୱ ପ୍ରଧାନ ହୋଇଯିବ, ସେତେବେଳେ ଏହି ଶରୀର ମଧ୍ୟ ରହିବ ନାହିଁ। ମନୁଷ୍ୟକୁ କେବେ ସଦ୍ଗୁରୁ କୁହାଯାଇପାରିବ ନାହିଁ। ମନୁଷ୍ୟମାନଙ୍କ ଭିତରେ ତ ଟିକିଏ ବି ଶକ୍ତି ନାହିଁ। ଇଏ ନିଜେ କହୁଛନ୍ତି, ମୁଁ ମଧ୍ୟ ତୁମ ଭଳି ମନୁଷ୍ୟ ଅଟେ। ଏଥିରେ ଶକ୍ତିର କୌଣସି କଥା ନାହିଁ। ଏଠାରେ ତ ବାବା ପାଠ ପଢ଼ାଉଛନ୍ତି, ବ୍ରହ୍ମା ନୁହନ୍ତି। ଏହି ବ୍ରହ୍ମା ମଧ୍ୟ ତାଙ୍କ ପାଖରୁ ପଢ଼ି ପୁଣି ପଢ଼ାଉଛନ୍ତି। ତୁମେ ନିଜକୁ ବ୍ରହ୍ମା କୁମାର ବ୍ରହ୍ମା କୁମାରୀର ପରିଚୟ ଦେଉଥିବା ଆତ୍ମାମାନେ ମଧ୍ୟ ପରମପିତା ପରମାତ୍ମା ସଦ୍ଗୁରୁଙ୍କ ପାଖରୁ ପାଠ ପଢ଼ୁଛ। ତୁମକୁ ତାଙ୍କଠାରୁ ଶକ୍ତି ମିଳୁଛି। ଶକ୍ତିର ଅର୍ଥ ଏହା ନୁହେଁ କି ତୁମେ କାହାକୁ ବିଧା ମାରିବ ତ ସିଏ ତଳେ ପଡ଼ିଯିବେ। ନା, ଏହା ହେଲା ଆତ୍ମିକ ଶକ୍ତି, ଯାହାକି ଆତ୍ମିକ ପିତାଙ୍କ ଦ୍ୱାରା ମିଳୁଅଛି। ଯୋଗ ବଳ ଦ୍ୱାରା ତୁମେ ଶାନ୍ତି ପ୍ରାପ୍ତ କରୁଛ ଏବଂ ପାଠପଢ଼ା ଦ୍ୱାରା ତୁମକୁ ସୁଖ ମିଳୁଛି। ଯେପରି ଅନ୍ୟ ଶିକ୍ଷକମାନେ ମଧ୍ୟ ପଢ଼ାଇଥାନ୍ତି, ସେହିପରି ବାବା ମଧ୍ୟ ତୁମକୁ ପାଠ ପଢ଼ାଉଛନ୍ତି। ଏହି ବ୍ରହ୍ମା ମଧ୍ୟ ପଢ଼ୁଛନ୍ତି, କାହିଁକିନା ଇଏ ବି ବାବାଙ୍କର ଛାତ୍ର ଅଟନ୍ତି। ଯେତେ ବି ଦେହଧାରୀ ମନୁଷ୍ୟ ଅଛନ୍ତି, ସମସ୍ତେ ଛାତ୍ର ଅଟନ୍ତି। ବାବାଙ୍କର ତ ଦେହ ନାହିଁ, ସିଏ ନିରାକାର ଅଟନ୍ତି। ସିଏ ହିଁ ଆସି ତୁମକୁ ପାଠ ପଢ଼ାଉଛନ୍ତି। ଅନ୍ୟ ଛାତ୍ରମାନଙ୍କ ଭଳି ତୁମେ ମଧ୍ୟ ପାଠ ପଢ଼ୁଛ। ଏଥିରେ ପରିଶ୍ରମର କୌଣସି କଥା ନାହିଁ। ପଢ଼ିବା ସମୟରେ ସର୍ବଦା ବ୍ରହ୍ମଚର୍ଯ୍ୟ ବ୍ରତକୁ ଧାରଣ କରିଥାନ୍ତି। ବ୍ରହ୍ମଚର୍ଯ୍ୟରେ ରହି ପାଠ ପଢ଼ି ସାରିଲା ପରେ ବିକାରଗ୍ରସ୍ତ ହୋଇଥାନ୍ତି, ଅର୍ଥାତ୍ ବିବାହ କରିଥାନ୍ତି। ମନୁଷ୍ୟ ତ ମନୁଷ୍ୟ ଭଳି ହିଁ ଦେଖାଯାଇଥାନ୍ତି। କହନ୍ତି ଇଏ ଅମୁକ ଲୋକ, ଇଏ LLB, ଇଏ ଅମୁକ ଅଫିସର ଅଟନ୍ତି। ତେବେ ପାଠ ପଢ଼ିବା ଦ୍ୱାରା ହିଁ ଏହିସବୁ ଉପାଧି ମିଳିଥାଏ, କିନ୍ତୁ ଚେହେରା ତ ସେଇଆ ହିଁ ରହିଥାଏ। ତେବେ ସେହି ଲୌକିକ ପାଠପଢ଼ାକୁ ତ ତୁମେମାନେ ଜାଣିଛ। ସାଧୁ ସନ୍ଥମାନେ ଯେଉଁ ସବୁ ଶାସ୍ତ୍ର ଇତ୍ୟାଦି ପଢ଼ୁଛନ୍ତି ଏବଂ ପଢ଼ାଉଛନ୍ତି, ସେଥିରେ କୌଣସି ବାହାଦୁରୀ ନାହିଁ। ତା ଦ୍ୱାରା କାହାକୁ ଶାନ୍ତି ତ ମିଳିପାରିବ ନାହିଁ। ସେମାନେ ନିଜେ ମଧ୍ୟ ଶାନ୍ତି ପାଇବା ପାଇଁ ଧକ୍କା ଖାଇଥାନ୍ତି। ଯଦି ଜଙ୍ଗଲରେ ଶାନ୍ତି ମିଳୁଥାନ୍ତା, ତେବେ ସେମାନେ ଘରକୁ କାହିଁକି ଫେରି ଆସୁଛନ୍ତି? ମୁକ୍ତି ତ କେହି ହେଲେ ପାଉନାହାନ୍ତି। ଯେତେ ବି ଭଲ ଭଲ ନାମୀଗ୍ରାମୀ ପ୍ରସିଦ୍ଧ ରାମକୃଷ୍ଣ ପରମହଂସ ଆଦି ଏଠାରେ ଜନ୍ମ ନେଇଯାଇଛନ୍ତି, ସେମାନେ ମଧ୍ୟ ପୁନର୍ଜନ୍ମ ନେଇ ନେଇ ଶକ୍ତିହୀନ ତମ ପ୍ରଧାନ ହେଉଛନ୍ତି। ମୁକ୍ତି, ଜୀବନ ମୁକ୍ତି କେହି ବି ପାଉନାହାନ୍ତି। ତେବେ ସମସ୍ତଙ୍କୁ ତମ ପ୍ରଧାନ ହେବାକୁ ହିଁ ପଡ଼ିବ। ସେଭଳି କୌଣସି ଅଦ୍ଭୁତ ବା ଆଶ୍ଚର୍ଯ୍ୟଜନକ ସିଦ୍ଧି ଦେଖିବାକୁ ମିଳିନଥାଏ। ଯଦି କାହାକୁ ପଚାରିବ ଯେ ତୁମକୁ ଗୁରୁଙ୍କଠାରୁ କ'ଣ ମିଳୁଛି, ତେବେ କହିବେ ଶାନ୍ତି ମିଳୁଛି। କିନ୍ତୁ ବାସ୍ତବରେ ସେମାନଙ୍କୁ କିଛି ବି ମିଳୁନାହିଁ। ଏମାନେ ଶାନ୍ତିର ଅର୍ଥକୁ ହିଁ ଜାଣିନାହାନ୍ତି। ଏବେ ତୁମେ ଜାଣୁଛ, ବାବା ହେଉଛନ୍ତି ଜ୍ଞାନର ସାଗର, ଶାନ୍ତିର ସାଗର। ଆଉ କୌଣସି ସାଧୁ ସନ୍ଥ ଗୁରୁ ଆଦି ଶାନ୍ତିର ସାଗର ହୋଇପାରିବେ ନାହିଁ। ମନୁଷ୍ୟ କାହାକୁ ବି ବାସ୍ତବିକ ଶାନ୍ତି ଦେଇପାରିବେ ନାହିଁ। ତୁମର ପ୍ରଥମ ନିଶ୍ଚୟ ହେବା ଦରକାର ଯେ ଶାନ୍ତିର ସାଗର ହେଉଛନ୍ତି ଏକମାତ୍ର ପରମାତ୍ମା ଶିବ ବାବା, ଯିଏକି ଆମକୁ ପାଠ ପଢ଼ାଉଛନ୍ତି। ସୃଷ୍ଟିଚକ୍ର କିପରି ଘୁରୁଛି ଏ କଥା ମଧ୍ୟ ବାବା ବୁଝାଇଛନ୍ତି। ମନୁଷ୍ୟ ମନୁଷ୍ୟକୁ କେବେ ସୁଖ ଶାନ୍ତି ଦେଇପାରିବେ ନାହିଁ। ଏହି ବ୍ରହ୍ମା ବାବା ମଧ୍ୟ ଶିବ ବାବାଙ୍କର ରଥ ଅଟନ୍ତି। ବ୍ରହ୍ମା ମଧ୍ୟ ତୁମ ଭଳି ବିଦ୍ୟାର୍ଥୀ ଅଟନ୍ତି। ଇଏ ମଧ୍ୟ ଘର ଗୃହସ୍ଥରେ ରହୁଥିଲେ। ଇଏ କେବଳ ବାବାଙ୍କୁ ନିଜର ଶରୀର ଧାର ସୂତ୍ରରେ ଦେଇଛନ୍ତି, ତାହା ମଧ୍ୟ ବାନପ୍ରସ୍ଥ ଅବସ୍ଥାରେ। ଏକମାତ୍ର ବାବା ହିଁ ତୁମକୁ ବୁଝାଉଛନ୍ତି, କହୁଛନ୍ତି ମଧ୍ୟ ସମସ୍ତଙ୍କୁ ନିର୍ବିକାରୀ ହେବାକୁ ପଡ଼ିବ। ଯେଉଁମାନେ ନିଜେ ନିର୍ବିକାରୀ ହୋଇପାରୁନାହାନ୍ତି, ସେମାନେ ପୁଣି ଅନେକ ପ୍ରକାରର କଥା କହିବେ, ଗାଳି ମଧ୍ୟ ଦେବେ। ସେମାନେ ଭାବୁଛନ୍ତି ଆମର ଜନ୍ମ ଜନ୍ମାନ୍ତରର ଭୋଜନ ଯାହାକି ପିତାଙ୍କଠାରୁ ଉତ୍ତରାଧିକାର ସୂତ୍ରରେ ମିଳିଛି, ତାହାକୁ ଆମଠାରୁ ଛଡ଼ାଇ ନେଉଛନ୍ତି। ତେବେ ବିକାରର ତ୍ୟାଗ ତ ବେହଦର ବାବା ହିଁ କରାଉଛନ୍ତି। ଏହାଠାରୁ ଅର୍ଥାତ୍ ଏହି ବ୍ରହ୍ମା ବାବାଙ୍କଠାରୁ ମଧ୍ୟ ବାବା ହିଁ ସବୁକିଛି ତ୍ୟାଗ କରାଇଛନ୍ତି। ପିଲାମାନଙ୍କୁ ମଧ୍ୟ ଏଥିରୁ ରକ୍ଷା କରିବା ପାଇଁ ଚେଷ୍ଟା କରିଥିଲେ। ଯେଉଁମାନେ ବିକାର ରୂପୀ ରାବଣଠାରୁ ରକ୍ଷା ପାଇବା ପାଇଁ ଇଚ୍ଛା କଲେ, ସେମାନେ ବାହାରି ଆସିଲେ। ଏବେ ତୁମମାନଙ୍କ ବୁଦ୍ଧିରେ ଅଛି ଯେ ଆମକୁ କୌଣସି ମନୁଷ୍ୟ ପାଠ ପଢ଼ାଉନାହାନ୍ତି। ଏକମାତ୍ର ନିରାକାର ବାବାଙ୍କୁ ହିଁ ସର୍ବଶକ୍ତିମାନ କୁହାଯାଉଛି, ଅନ୍ୟ କାହାକୁ କୁହାଯାଇପାରିବ ନାହିଁ। ସିଏ ହିଁ ତୁମକୁ ଜ୍ଞାନ ଦେଉଛନ୍ତି। ବାବା ହିଁ ତୁମମାନଙ୍କୁ ବୁଝାଉଛନ୍ତି ଯେ ଏହି ବିକାର ତୁମର ସବୁଠାରୁ ବଡ଼ ଶତ୍ରୁ ଅଟେ, ତେଣୁ ଏହାକୁ ତ୍ୟାଗ କର। ପୁଣି ଯେଉଁମାନେ ତ୍ୟାଗ କରିପାରୁନାହାନ୍ତି, ସେମାନେ କେତେ ଝଗଡ଼ା କରୁଛନ୍ତି। କେହି କେହି ମାତା ଏପରି ଅଛନ୍ତି ଯେଉଁମାନେ କି ବିକାର ପାଇଁ ବହୁତ ଗଣ୍ଡଗୋଳ କରୁଛନ୍ତି। ଏବେ ତୁମେମାନେ ସଙ୍ଗମ ଯୁଗରେ ଅଛ। ଏକଥା ମଧ୍ୟ କେହି ଜାଣିନାହାନ୍ତି ଯେ ଏହା ପୁରୁଷୋତ୍ତମ ସଙ୍ଗମ ଯୁଗ ଅଟେ। ବାବା କେତେ ସ୍ପଷ୍ଟ ଭାବରେ ବୁଝାଉଛନ୍ତି। ଅନେକ ଅଛନ୍ତି ଯେଉଁମାନଙ୍କୁ ସମ୍ପୂର୍ଣ୍ଣ ନିଶ୍ଚୟ ରହିଛି, କାହାର ଅଧା ନିଶ୍ଚୟ, କାହାର 100%, ଆଉ କାହାର ପୁଣି 10% ନିଶ୍ଚୟ ମଧ୍ୟ ରହିଛି। ବର୍ତ୍ତମାନ ଭଗବାନ ଶ୍ରୀମତ ଦେଉଛନ୍ତି, ପିଲାମାନେ ମୋତେ ମନେ ପକାଅ। ଏହା ବାବାଙ୍କର ସବୁଠାରୁ ବଡ଼ ନିର୍ଦ୍ଦେଶ। ନିଶ୍ଚୟ ଆସିବ, ତେବେ ଯାଇ ତ ନିର୍ଦ୍ଦେଶ ଅନୁସାରେ ଚାଲିବେ ନା। ବାବା କହୁଛନ୍ତି, ମୋର ସ୍ନେହୀ ପିଲାମାନେ, ତୁମେ ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଅ, ଏହି ବ୍ରହ୍ମାଙ୍କୁ ମନେ ପକାଅ ନାହିଁ। ଏକଥା ମୁଁ କହୁନାହିଁ, ଶିବ ବାବା ମୋ ଦ୍ୱାରା ତୁମକୁ କହୁଛନ୍ତି। ଯେପରି ତୁମେ ପଢ଼ୁଛ, ସେହିପରି ଏହି ବ୍ରହ୍ମା ମଧ୍ୟ ପଢ଼ୁଛନ୍ତି। ତେଣୁ ସମସ୍ତେ ହେଉଛ ମୋର ଛାତ୍ର। ତୁମର ଶିକ୍ଷକ କେବଳ ଜଣେ। ଦୁନିଆରେ ତ ମନୁଷ୍ୟମାନେ ମନୁଷ୍ୟମାନଙ୍କୁ ପାଠ ପଢ଼ାଇଥାନ୍ତି, କିନ୍ତୁ ଏଠାରେ ତୁମକୁ ଈଶ୍ୱର ପଢ଼ାଉଛନ୍ତି। ତୁମେ ଆତ୍ମାମାନେ ପାଠ ପଢ଼ୁଛ। ତୁମର ଆତ୍ମା ପୁଣି ଅନ୍ୟମାନଙ୍କୁ ପଢ଼ାଉଛି। ଏଥିରେ ବହୁତ ଆତ୍ମ ଅଭିମାନୀ ହେବାକୁ ପଡ଼ିବ। ଆତ୍ମା ହିଁ ବାରିଷ୍ଟର, ଇଞ୍ଜିନିୟର ଆଦି ହୋଇଥାଏ। ଆତ୍ମା ଏବେ ଦେହ ଅଭିମାନର ବଶୀଭୂତ ହୋଇଗଲାଣି। ଆତ୍ମ ଅଭିମାନୀ ପରିବର୍ତ୍ତେ ସମସ୍ତେ ଏବେ ଦେହ ଅଭିମାନୀ ହୋଇଯାଇଛନ୍ତି। ଆତ୍ମ ଅଭିମାନୀ ହେଲେ ବିକାରୀ କୁହାଯିବ ନାହିଁ। ସେମାନଙ୍କର କେବେ ବିକାରୀ ବିଚାର ମଧ୍ୟ ଆସିବ ନାହିଁ। ଦେହ ଅଭିମାନ ଦ୍ୱାରା ହିଁ ବିକାରୀ ବିଚାର ଆସିଥାଏ। ତେଣୁ ସେମାନେ ବିକାରୀ ଦୃଷ୍ଟିରେ ଦେଖିଥାନ୍ତି। ଦେବତାମାନଙ୍କର କେବେ ବିକାରୀ ଦୃଷ୍ଟି ହୋଇନଥାଏ। ଜ୍ଞାନ ଦ୍ୱାରା ଦୃଷ୍ଟି ପରିବର୍ତ୍ତନ ହୋଇଯାଇଥାଏ। ସତ୍ୟଯୁଗରେ କ'ଣ ଏଭଳି ପ୍ରେମ କରିବେ, ଜ୍ଞାନ ନୃତ୍ୟ କରିବେ? ସେଠାରେ ଯଦିଓ ପ୍ରେମ କରିବେ, କିନ୍ତୁ ବିକାରର କୌଣସି କଥା ରହିବ ନାହିଁ। ଜନ୍ମ ଜନ୍ମାନ୍ତର ବିକାରଗ୍ରସ୍ତ ହୋଇଥିବାରୁ ଏହି ନିଶା ବହୁତ ମୁସ୍କିଲରେ ଦୂର ହେଉଛି। ବାବା ବର୍ତ୍ତମାନ ତୁମକୁ ନିର୍ବିକାରୀ କରୁଛନ୍ତି। ତେଣୁ କେତେକ କନ୍ୟା ବିଲକୁଲ ମଜବୁତ ହୋଇଯାଉଛନ୍ତି। କହୁଛନ୍ତି, ବାସ୍, ଆମକୁ ପୁରା ନିର୍ବିକାରୀ ହେବାକୁ ପଡ଼ିବ। ଆମେ ଏକାକୀ ଆସିଥିଲୁ, ପୁଣି ଏକାକୀ ଯିବାକୁ ହେବ। ସେମାନଙ୍କୁ ଯଦିଓ କେହି ଟିକିଏ ସ୍ପର୍ଶ କଲେ ମଧ୍ୟ ଭଲ ଲାଗିନଥାଏ। କହିବେ, ଇଏ କାହିଁକି ଆମକୁ ସ୍ପର୍ଶ କରୁଛନ୍ତି? ନିଶ୍ଚିନ୍ତ ଏହାଙ୍କ ପାଖରେ ବିକାରୀ ସ୍ୱଭାବ ରହିଛି। ତେଣୁ କୌଣସି ବିକାରୀ ଆତ୍ମା ଆମକୁ ସ୍ପର୍ଶ ମଧ୍ୟ ନ କରନ୍ତୁ। ଏହିପରି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେବ। ଦେହ ପ୍ରତି ବିଲକୁଲ ଦୃଷ୍ଟି ନ ରହୁ। ଏହିଭଳି ନିଜର କର୍ମାତୀତ ଅବସ୍ଥା ତିଆରି କରିବାକୁ ହେବ। ଏବେ ପର୍ଯ୍ୟନ୍ତ ଏଭଳି କେହି ହୋଇନାହାନ୍ତି ଯିଏକି କେବଳ ଆତ୍ମାକୁ ହିଁ ଦେଖୁଛନ୍ତି। ଏହା ହିଁ ଆମର ଲକ୍ଷ୍ୟ। ବାବା ସର୍ବଦା କହୁଛନ୍ତି, ପିଲାମାନେ, ନିଜକୁ ଆତ୍ମା ମନେକର। ଏହି ଶରୀର ତୁମର ବସ୍ତୁ ଅଟେ, ଯେଉଁଥିରେ ତୁମେ ଅଭିନୟ କରୁଛ। ଅନେକ କହୁଛନ୍ତି ଏହାଙ୍କ ପାଖରେ କିଛି ଶକ୍ତି ଅଛି, କିନ୍ତୁ ଏଠାରେ ଶକ୍ତିର କୌଣସି କଥା ହିଁ ନାହିଁ। ଏହା ତ ପାଠପଢ଼ା। ଯେପରି ଅନ୍ୟମାନେ ପଢ଼ୁଛନ୍ତି, ସେହିପରି ବ୍ରହ୍ମା ମଧ୍ୟ ପଢ଼ୁଛନ୍ତି। ପବିତ୍ରତା ପାଇଁ କେତେ କଷ୍ଟ ସହନ କରିବାକୁ ପଡ଼ୁଛି, ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ସେଥିପାଇଁ ବାବା କହୁଛନ୍ତି, ପରସ୍ପରର ଆତ୍ମାକୁ ହିଁ ଦେଖ। ସତ୍ୟଯୁଗରେ ମଧ୍ୟ ତୁମେ ଆତ୍ମ ଅଭିମାନୀ ହୋଇ ରହୁଛ। ସେଠାରେ ରାବଣ ରାଜ୍ୟ ହିଁ ନାହିଁ, ତେଣୁ ବିକାରର କୌଣସି କଥା ରହିବ ନାହିଁ। ଏହି ରାବଣ ରାଜ୍ୟରେ ସମସ୍ତେ ବିକାରୀ। ସେଥିପାଇଁ ବାବା ଆସି ନିର୍ବିକାରୀ କରୁଛନ୍ତି। ଯଦି ତୁମେ ନିର୍ବିକାରୀ ନ ହେବ, ତେବେ ତୁମକୁ ଦଣ୍ଡ ଭୋଗ କରିବାକୁ ପଡ଼ିବ। ଆତ୍ମା ପବିତ୍ର ନହେଲେ ଉପରକୁ ଯାଇପାରିବ ନାହିଁ, କାହିଁକିନା ହିସାବ କିତାବ ଚୁକ୍ତା କରିବାକୁ ପଡ଼ିଥାଏ। ପୁଣି ପଦ ମଧ୍ୟ କମ୍ ହୋଇଯାଇଥାଏ। ବର୍ତ୍ତମାନ ସତ୍ୟଯୁଗର ରାଜଧାନୀ ସ୍ଥାପନ ହେଉଛି। ପିଲାମାନେ ଜାଣିଛନ୍ତି, ସ୍ୱର୍ଗରେ ଏକମାତ୍ର ଆଦି ସନାତନ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ପ୍ରଥମେ ପ୍ରଥମେ ନିଶ୍ଚିନ୍ତ ଭାବରେ ଏକ ରାଜାରାଣୀ ରହିବେ, ପୁଣି ସେମାନଙ୍କର ବଂଶାବଳୀ ହେବ, ଢେର ପ୍ରଜା ମଧ୍ୟ ହେବେ। ଏଥିରେ ମଧ୍ୟ ସ୍ଥିତିର ଫରକ ରହିବ। ଯେଉଁମାନଙ୍କର ବାବାଙ୍କ ଉପରେ ପୁରା ନିଶ୍ଚୟ ନାହିଁ, ସେମାନେ ସମ୍ପୂର୍ଣ୍ଣ ରୂପେ ପଢ଼ିପାରିବେ ନାହିଁ କିମ୍ବା ପବିତ୍ର ମଧ୍ୟ ହୋଇପାରିବେ ନାହିଁ।
ଅଧାକଳ୍ପର ପତିତ ଆତ୍ମା ଗୋଟିଏ ଜନ୍ମରେ 21 ଜନ୍ମ ପାଇଁ ପବିତ୍ର ହେବ, ଏହା କ'ଣ ସହଜ କଥା କି? ମୁଖ୍ୟ ହେଲା କାମ ବିକାରର କଥା। କ୍ରୋଧ ପାଇଁ ଏତେ କୁହାଯାଉନାହିଁ। ଯଦି କେଉଁଆଡ଼େ ବୁଦ୍ଧି ଭ୍ରମିତ ହେଉଛି, ତେବେ ନିଶ୍ଚିନ୍ତ ବାବାଙ୍କୁ ମନେ ପକାଉନାହାନ୍ତି। ଯଦି ବାବାଙ୍କର ସ୍ମୃତି ପକ୍କା ହୋଇଯିବ, ତେବେ ଅନ୍ୟ କେଉଁଆଡ଼େ ବୁଦ୍ଧି ଯିବ ନାହିଁ। ଏହା ହେଉଛି ବହୁତ ଉଚ୍ଚ ଲକ୍ଷ୍ୟ। ପବିତ୍ର ରହିବାର କଥା ଶୁଣି କ୍ରୋଧ ରୂପକ ଅଗ୍ନିରେ ଜଳୁଛନ୍ତି। କହୁଛନ୍ତି, ଏକଥା ତ କେବେ କେହି ବି କହିନାହାନ୍ତି କିମ୍ବା କୌଣସି ଶାସ୍ତ୍ରରେ ମଧ୍ୟ ନାହିଁ। ତେଣୁ ବହୁତ ମୁସ୍କିଲରେ ବୁଝୁଛନ୍ତି। ତାହା ତ ନିବୃତ୍ତି ମାର୍ଗ। ସେମାନଙ୍କର ଧର୍ମ ଅଲଗା। ସେମାନଙ୍କୁ ପୁନର୍ଜନ୍ମ ନେଇ ପୁନଃ ସନ୍ନ୍ୟାସ ଧର୍ମକୁ ହିଁ ଯିବାର ଅଛି। ସେମାନେ ସେହି ସଂସ୍କାର ନେଇଯାଇଥାନ୍ତି। କିନ୍ତୁ ତୁମକୁ ତ ଘର ଦ୍ୱାର ଛାଡ଼ିବାର ନାହିଁ। ବାବା ତୁମକୁ ବୁଝାଇଛନ୍ତି, ଯଦିଓ ତୁମେ ଘରେ ରହୁଛ, କିନ୍ତୁ ସେମାନଙ୍କୁ ମଧ୍ୟ ବୁଝ ଯେ ବର୍ତ୍ତମାନ ସଙ୍ଗମ ଯୁଗ। ତୁମେ ପବିତ୍ର ହେବା ବିନା ସତ୍ୟଯୁଗରେ ଦେବତା ହୋଇପାରିବ ନାହିଁ। ଯଦି ଟିକିଏ ଜ୍ଞାନ ବି ଶୁଣିଛନ୍ତି, ତେବେ ସେମାନେ ମଧ୍ୟ ପ୍ରଜା ହୋଇଯିବେ। ପ୍ରଜା ତ ଢେର ହେବେ। ସତ୍ୟଯୁଗରେ ରାଜାମାନଙ୍କ ପାଖରେ କୌଣସି ମନ୍ତ୍ରୀ ନଥାନ୍ତି, କାହିଁକିନା ବାବା ବର୍ତ୍ତମାନ ଆମମାନଙ୍କୁ ସମ୍ପୂର୍ଣ୍ଣ ଜ୍ଞାନୀ କରିଦେଉଛନ୍ତି। ତେବେ ଅଜ୍ଞାନୀ ରାଜାମାନଙ୍କୁ ହିଁ ପରାମର୍ଶଦାତା ବା ମନ୍ତ୍ରୀର ଆବଶ୍ୟକତା ପଡ଼ିଥାଏ। ବର୍ତ୍ତମାନ ଦେଖ କିପରି ପରସ୍ପରକୁ ମାରୁଛନ୍ତି। ଶତ୍ରୁତାର ସ୍ୱଭାବ ମଧ୍ୟ କେତେ କଠୋର। ବର୍ତ୍ତମାନ ତୁମେ ଜାଣୁଛ, ଆମେ ଏହି ପୁରୁଣା ଶରୀରକୁ ଛାଡ଼ି ଅନ୍ୟ ଏକ ନୂଆ ଶରୀର ଧାରଣ କରିବୁ। ଏହା କ'ଣ ବଡ଼ କଥା କି? ସେମାନେ ଦୁଃଖରେ ମୃତ୍ୟୁବରଣ କରୁଛନ୍ତି। ତୁମକୁ ସୁଖରେ ବାବାଙ୍କୁ ମନେ ପକାଇ ଘରକୁ ଯିବାକୁ ହେବ। ତୁମେ ଯେତେ ମୋତେ ମନେ ପକାଇବ, ସେତେ ଅନ୍ୟ ସବୁ କଥା ଭୁଲିଯିବ। କେହି ବି ମନେ ରହିବେ ନାହିଁ। କିନ୍ତୁ ଏହି ଅବସ୍ଥା ସେତେବେଳେ ହେବ ଯେତେବେଳେ ତୁମର ନିଶ୍ଚୟ ପକ୍କା ହୋଇଯିବ। ଯଦି ନିଶ୍ଚୟ ହେଉନାହିଁ, ତେବେ ଯୋଗ ମଧ୍ୟ କରିପାରିବ ନାହିଁ। ନାମକୁ ମାତ୍ର କହୁଛନ୍ତି, ପ୍ରକୃତରେ ନିଶ୍ଚୟ ହିଁ ନାହିଁ। ତେଣୁ ଯୋଗ କ'ଣ କରିବେ? ସମସ୍ତଙ୍କର ତ ଏକାଭଳି ନିଶ୍ଚୟ ହେବ ନାହିଁ। ମାୟା ସଂଶୟ ବୁଦ୍ଧି କରାଇ ଦେଉଛି। ତେଣୁ ପୂର୍ବରୁ ଯେପରି ଥିଲେ ପୁଣି ସେହିପରି ହୋଇଯାଇଥାନ୍ତି। ପ୍ରଥମେ ପ୍ରଥମେ ବାବାଙ୍କ ପ୍ରତି ନିଶ୍ଚୟ ରହିବା ଦରକାର। ଇଏ ଅବିନାଶୀ ପିତା ନୁହନ୍ତି ବୋଲି କ'ଣ ତୁମର ସଂଶୟ ଆସୁଛି କି? ଆମକୁ ଅବିନାଶୀ ବାବା ହିଁ ଜ୍ଞାନ ଦେଉଛନ୍ତି। ଏହି ବ୍ରହ୍ମା କହୁଛନ୍ତି, ମୁଁ ତ ସୃଷ୍ଟିର ରଚୟିତା ଏବଂ ରଚନାକୁ ଜାଣିନଥିଲି। ମୋତେ କେହି ଜଣେ ତ ଶୁଣାଇବେ ନା। ମୁଁ 12 ଜଣ ଗୁରୁ କରିଥିଲି, ସେମାନଙ୍କୁ ମଧ୍ୟ ଛାଡ଼ିବାକୁ ପଡ଼ିଲା। ଗୁରୁ ତ ଜ୍ଞାନ ଦେଲେ ନାହିଁ। ସଦ୍ଗୁରୁ ବ୍ରହ୍ମାଙ୍କ ଶରୀରରେ ଅଚାନକ ଭାବେ ଆସି ପ୍ରବେଶ କଲେ। ସିଏ ଭାବିଲେ ଜଣା ନାହିଁ କ'ଣ ହେବ। ଗୀତାରେ ମଧ୍ୟ ଅଛି ନା, ଅର୍ଜୁନଙ୍କୁ ମଧ୍ୟ ସାକ୍ଷାତକାର କରାଇଲେ। ବାସ୍ତବରେ ଅର୍ଜୁନର କୌଣସି କଥା ନାହିଁ, ଇଏ ତ ରଥ ଅଟନ୍ତି। ଇଏ ମଧ୍ୟ ଆଗରୁ ଗୀତା ପଢ଼ୁଥିଲେ। ବାବା ପ୍ରବେଶ କରି ସାକ୍ଷାତକାର କରାଇଲେ। ଏହି ଜ୍ଞାନ ବାବା ହିଁ ଦେଉଛନ୍ତି, ତେଣୁ ସେ ଗୀତାକୁ ଛାଡ଼ିଦେଲେ। ବାବା ହେଉଛନ୍ତି ଜ୍ଞାନର ସାଗର, ତେବେ ସିଏ ହିଁ ତ ଆମକୁ ସମସ୍ତ ଜ୍ଞାନ ଦେବେ। ଗୀତା ହେଉଛି ଆମର ମାତା ଏବଂ ପିତା। ବାବାଙ୍କୁ ହିଁ ତ୍ୱମେବ ମାତାଶ୍ଚ ପିତା ବୋଲି କୁହାଯାଉଛି। ବାବା ହିଁ ରଚନା କରୁଛନ୍ତି, ଅର୍ଥାତ୍ ପୋଷ୍ୟ କରୁଛନ୍ତି। ଏହି ବ୍ରହ୍ମା ମଧ୍ୟ ତୁମ ଭଳି ଅଟନ୍ତି। ବାବା କହୁଛନ୍ତି, ଏହାଙ୍କର ବାନପ୍ରସ୍ଥ ଅବସ୍ଥାରେ ହିଁ ମୁଁ ପ୍ରବେଶ କରୁଛି। କୁମାରୀମାନେ ତ ପବିତ୍ର ଅଟନ୍ତି, ଏମାନଙ୍କ ପାଇଁ ତ ବହୁତ ସହଜ। ବିବାହ ପରେ କେତେ ସମ୍ବନ୍ଧ ବଢ଼ିଯାଇଥାଏ, ସେଥିପାଇଁ ଦେହୀ-ଅଭିମାନୀ ହେବାରେ ମେହନତ କରିବାକୁ ପଡ଼ିଥାଏ। ବାସ୍ତବରେ ଆତ୍ମା ଶରୀରରୁ ଭିନ୍ନ ଅଟେ, କିନ୍ତୁ ଅଧାକଳ୍ପ ପର୍ଯ୍ୟନ୍ତ ଦେହ-ଅଭିମାନ ରହିଥାଏ। ବାବା ଆସି ଅନ୍ତିମ ଜନ୍ମରେ ଦେହୀ-ଅଭିମାନୀ କରୁଛନ୍ତି, ତେଣୁ କଷ୍ଟ ଲାଗୁଛି। ପୁରୁଷାର୍ଥ କରି କରି କେତେ ଅଳ୍ପ ସଂଖ୍ୟାରେ ପାସ୍ ହେଉଛନ୍ତି, ସେଥିପାଇଁ କେବଳ ଅଷ୍ଟରତ୍ନର ଗାୟନ ରହିଛି। ତେଣୁ ତୁମେ ନିଜକୁ ପଚାର ଯେ ଆମର ଲକ୍ଷ୍ୟ ସ୍ପଷ୍ଟ ଅଟେ ତ? ଏକମାତ୍ର ବାବାଙ୍କ ବ୍ୟତୀତ ଆଉ କିଛି ବି ମନେ ପଡ଼ୁନାହିଁ ତ? ଅନ୍ତିମ ସମୟରେ ହିଁ ତୁମର ଏହିଭଳି ମଜବୁତ ଅବସ୍ଥା ହେବ। ଆତ୍ମ ଅଭିମାନୀ ହେବା ପାଇଁ ବହୁତ ପରିଶ୍ରମର ଆବଶ୍ୟକ ପଡ଼ିବ। ଆଚ୍ଛା, ମିଠା ମିଠା ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ମାତା ପିତା ବାପଦାଦାଙ୍କ ପ୍ରତି ଈଶ୍ୱରୀୟ ସନ୍ତାନମାନଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ନମ୍ବର, ଜ୍ଞାନ ଦ୍ୱାରା ନିଜର ଦୃଷ୍ଟିକୁ ପରିବର୍ତ୍ତନ କରିବାକୁ ହେବ। ଆତ୍ମ ଅଭିମାନୀ ହୋଇ ବିକାରୀ ଚିନ୍ତନକୁ ସମାପ୍ତ କରିବାକୁ ହେବ। କୌଣସି ବି ବିକାରର ଦୁର୍ଗନ୍ଧ ତୁମ ଭିତରେ ନ ରହୁ। ଦେହ ଆଡ଼କୁ ବିଲକୁଲ ଦୃଷ୍ଟି ନ ଯାଉ। ଦ୍ୱିତୀୟ ଧାରଣା, ବେହଦର ବାବା ହିଁ ଆମକୁ ପାଠ ପଢ଼ାଉଛନ୍ତି, ଏହିଭଳି ପକ୍କା ନିଶ୍ଚୟ ରହୁ, ତେବେ ଯାଇ ଯୋଗ ମଜବୁତ ହେବ। ମାୟା ଆମର ନିଶ୍ଚୟକୁ ଟିକିଏ ବି ହଲଚଲ ନ କରୁ, ଏଥିପ୍ରତି ଧ୍ୟାନ ଦେବାକୁ ହେବ। ବରଦାନ, ସେବା ଭାବ ଦ୍ୱାରା ସେବା କରି ଆଗକୁ ବଢ଼ୁଥିବା ଏବଂ ବଢ଼ାଉଥିବା ନିମିତ୍ତ ସେବାଧାରୀ ହୁଅ। ସେବା ଭାବ ହିଁ ସେବାରେ ସଫଳତା ପ୍ରାପ୍ତ କରାଇଥାଏ। ସେବା କରିବାରେ ଯଦି ଅହಂ ଭାବ ଆସିଲା, ତେବେ ତାକୁ ସେବା ଭାବ କୁହାଯିବ ନାହିଁ। କୌଣସି ବି ସେବାରେ ଯଦି ଅହಂ ଭାବ ମିଶିଗଲା, ତେବେ ମେହନତ ବି ଅଧିକ ଲାଗିବ, ସମୟ ମଧ୍ୟ ଅଧିକ ଲାଗିବ, କିନ୍ତୁ ନିଜକୁ ସନ୍ତୁଷ୍ଟତା ମିଳିବ ନାହିଁ। ସେବାଭାବ ସମ୍ପନ୍ନ ପିଲାମାନେ ନିଜେ ମଧ୍ୟ ଆଗକୁ ବଢ଼ିଥାନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଆଗକୁ ବଢ଼ାଇଥାନ୍ତି। ସେମାନେ ସର୍ବଦା ଉଡ଼ିବାର କଳାର ଅନୁଭବ କରିଥାନ୍ତି। ସେମାନଙ୍କର ଉମଙ୍ଗ ଉତ୍ସାହ ନିଜକୁ ମଧ୍ୟ ନିର୍ବିଘ୍ନ ରଖିଥାଏ ଏବଂ ଅନ୍ୟମାନଙ୍କର ମଧ୍ୟ କଲ୍ୟାଣ କରିଥାଏ। ଆଜିର ସ୍ଲୋଗାନ, ଜ୍ଞାନୀ ତ ଆତ୍ମା ତାଙ୍କୁ ହିଁ କୁହାଯିବ ଯେଉଁମାନେ ଅତି ସୂକ୍ଷ୍ମ ରୂପରେ ଆକର୍ଷଣ କରୁଥିବା ସୂତାର ବନ୍ଧନରୁ ମଧ୍ୟ ମୁକ୍ତ ଅଟନ୍ତି। ଓମ୍ ଶାନ୍ତି।